ହ୍ୟାଲୋ, ହାଏ, ନମସ୍କାର। ଅରିଜିନାଲ ଭର୍ସେସ୍ ରିମେକ୍ ଟ୍ରୋଲର ଏପିସୋଡ଼ ନମ୍ବର 38କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ କଥା ହେବା 2012 ମସିହାରେ ମୁକ୍ତିଲାଭ କରିଥିବା ଓଡ଼ିଆ ଫିଲ୍ମ। ଏହି ଫିଲ୍ମଟି କେଉଁ ସାଉଥ ଫିଲ୍ମରୁ ରିମେକ୍ ହୋଇଛି? ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଇଣ୍ଟ୍ରୋ ଭାଇ।
ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।
स्वागत तो करो।
ଇଡିଏଟ୍ I do Ishq only ତୁମସେ, ଏହି ଫିଲ୍ମଟି ରିଲିଜ୍ ହୋଇଥିଲା 12 ଜୁନ୍ 2012 ମସିହାରେ। ଏହାର କାହାଣୀ, ଚିତ୍ରନାଟ୍ୟ ଆଉ ନିର୍ଦ୍ଦେଶନା ଦେଇଥିଲେ ଆମ ପ୍ରିୟ ଦ ଲେଜେଣ୍ଡ ଅଶୋକ ପତି ସାର୍। ସାର୍ ହଁ, କହିଦେଲି ଭୁଲରେ। ଆଉ ଦ ଲେଜେଣ୍ଡ ଅଶୋକ ପତି କ'ଣ କଲେ ନା, ସାଉଥ ଫିଲ୍ମର ଡିଭିଡି ମଗାଇଲେ। ତାପରେ ରାତି ଅନିଦ୍ରା ହୋଇ ଏହାର କାହାଣୀ ଓଡ଼ିଆରେ ଲେଖିଲେ। ଏହାପରେ ଫିଲ୍ମର ପୋଷ୍ଟରରେ ତାଙ୍କ ନାଁକୁ ପେଷ୍ଟ କରିଦେଲେ ଆଉ କାହାଣୀ ଜାଗାରେ। ଆଉ ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଗୁଡୁଲି ରଥ, ପ୍ରଡ୍ୟୁସର ଥିଲେ ସୁନୀଲ ପଣ୍ଡା। ଇଡ଼ିଏଟର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ବାବୁସାନ ମହାନ୍ତି, ରିୟା ଦେ, ମୀନକେତନ ଦାସ, ଦେବାଶିଷ ପାତ୍ର ଓ ମୀର ଦାସ।
ସାଉଥର ଫିଲ୍ମ ଆଣୁଛନ୍ତି ଏବଂ ସିନ୍ ଟୁ
ସେଇ ଦର୍ଶକ ସାଉଥର ଫିଲ୍ମ ସିନ୍ ଟୁ ସିନ୍ ଦେଖୁଛନ୍ତି। ସେଥିପାଇଁ ସେଇ ଦର୍ଶକ ସେଇ ଅଶୋକ ପତିର ସିନେମାକୁ ହିଟ୍ କରିଛନ୍ତି, ସେଇ ସାଉଥର ଫିଲ୍ମ ସୁପର ଡୁପର ହିଟ୍ କରିଛନ୍ତି, କାରଣ ତାଙ୍କୁ ଭଲ ଲାଗୁଛି।
ଏବେ ଚାଲନ୍ତୁ କଥା ହେବା ଇଡ଼ିଏଟ୍ କେଉଁ ସାଉଥ ଫିଲ୍ମରୁ କପି ହୋଇଛି। 31 ମାର୍ଚ୍ଚ 2005 ମସିହାରେ ଏକ ତେଲୁଗୁ ଫିଲ୍ମ ରିଲିଜ୍ ହୋଇଥିଲା, ଯାହାର ନାଁ ଥିଲା ସୋଗାଡ଼ୁ। ଏହାର ପ୍ରଡ୍ୟୁସର ଥିଲେ ଡି ସୁରେଶ। କାହାଣୀ, ଚିତ୍ରନାଟ୍ୟ ଆଉ ନିର୍ଦ୍ଦେଶନା ଦେଇଥିଲେ ରବି ବାବୁ। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଚକ୍ରି। ସୋଗାଡ଼ୁର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ତରୁଣ, ଆରତୀ ଅଗ୍ରୱାଲ, ଯୋଗଲ ହଂସରାଜ, କୋଟଲା ଶ୍ରୀନିବାସ ରାଓ ଓ କବି। ଇଡ଼ିଏଟ୍ ଓ ସୋଗାଡ଼ୁ ଏହି ଦୁଇଟି ଯାକ ଫିଲ୍ମ ୟୁଟ୍ୟୁବରେ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଆଉ ହଁ, ସୋଗାଡ଼ୁକୁ ଦୁଇଟି ଅଲଗା ଭାଷାରେ ମଧ୍ୟ ରିମେକ୍ କରାଯାଇଛି। ହିନ୍ଦୀରେ ରିମେକ୍ କରାଯାଇଛି, ଯାହାର ନାଁ ହେଲା ଅଜବ ପ୍ରେମ କି ଗଜବ କାହାନୀ। ଆଉ ବଙ୍ଗାଳୀରେ ମଧ୍ୟ ରିମେକ୍ କରାଯାଇଛି, ଯାହାର ନାଁ ହେଲା ମନ ଯେ କରେ ଉରୁ ଉରୁ। ଏଇ ଫିଲ୍ମ ଦୁଇଟିର କାହାଣୀ ମେନ୍ ପ୍ଲଟ୍ ସମାନ, କିନ୍ତୁ ସେମାନେ ବହୁତ କିଛି ଚେଞ୍ଜ କରିକି ଏଇ ଫିଲ୍ମଟିକୁ ରିମେକ୍ କରିଛନ୍ତି ହିନ୍ଦୀ ଆଉ ବଙ୍ଗାଳୀରେ। କିନ୍ତୁ ଆମ ଓଡ଼ିଆ ବାଲା କ'ଣ କଲେ ନା, ପୁରା ଫ୍ରେମ୍ ଟୁ ଫ୍ରେମ୍ କପି କରିଦେଲେ। ସେଥିପାଇଁ ମୁଁ ହିନ୍ଦୀ ଆଉ ବଙ୍ଗାଳୀ ଭର୍ସନକୁ ଏଥିରେ ଆଡ଼୍ କରୁନାହିଁ, କାହିଁକିନା ତାହାର କାହାଣୀ ସମ୍ପୂର୍ଣ୍ଣ ଅଲଗା। ଆପଣମାନେ ଚାହିଁଲେ ଏହି ଦୁଇଟି ଯାକ ଫିଲ୍ମକୁ ମଧ୍ୟ ୟୁଟ୍ୟୁବରେ ଦେଖିପାରିବେ।
अभी मजा आएगा ना भिड़ू।
ତେଲୁଗୁ ଫିଲ୍ମରେ ପ୍ରଥମ ଦେଖାରେ ସଞ୍ଜୁ ଭଲ ପାଇ ବସେ ଇଚ୍ଛାକୁ। ଓଡ଼ିଆରେ ମଧ୍ୟ ଠିକ୍ ସେମିତି, ଏଠି ମଧ୍ୟ ସଞ୍ଜୁ ପ୍ରଥମ ଦେଖାରେ ଇଚ୍ଛାକୁ ଭଲ ପାଇ ବସେ। ଏହାପରେ ସଞ୍ଜୁ କୁକୁର ଭଳିଆ ଶୁଙ୍ଘି ଶୁଙ୍ଘି ପହଞ୍ଚିଯାଏ ଇଚ୍ଛାର କଲୋନୀରେ। ଆଉ ତାପରେ ସଞ୍ଜୁ ଆଉ ତା ସାଙ୍ଗମାନଙ୍କୁ ଗୋଟେ ରୁମ୍ରେ ପୂରେଇ ଗୁଲୁରି ଲଙ୍କା ବାଣ ଫୁଟେଇ ଦିଏ। ଆଉ ତାପରେ ଯାହା ହୁଏ ତ ଆପଣମାନେ ଜାଣିଥିବେ ଭାଇ। ଆଉ ଓଡ଼ିଆରେ ମଧ୍ୟ ସଞ୍ଜୁ ଆଉ ତା ସାଙ୍ଗମାନଙ୍କୁ ଗୋଟେ ରୁମ୍ରେ ପୂରେଇ ଗୁଲୁରି ବାଣ ଫୁଟେଇ ଦିଏ। ଆଉ ତାପରେ ବ୍ଲାଷ୍ଟ ଭାଇ।
Same to same. हाँ।
ଖାଲି କପି କରିଦେଲେ ହେବନି ଭାଇ, ସେଠି ଯେତିକି ଟଙ୍କା ଖର୍ଚ୍ଚ ହେଇଛି ତୁମକୁ ବି ସେତିକି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏଇ ସିନ୍ଟା ଏଠି ଦେଖନ୍ତୁ, ସେମାନେ ଲଙ୍କା ବାଣ, ଆମ ଆଡ଼େ ତ ଲଙ୍କା ବାଣ କୁହନ୍ତି, ଆପଣଙ୍କ ଆଡ଼େ କ'ଣ କହୁଛନ୍ତି ନିଶ୍ଚିତ ଜଣାଇବେ କମେଣ୍ଟ ବକ୍ସରେ। ମାନେ ସେମାନେ ଏଠି 5000 ଟଙ୍କା ଲଙ୍କା ବାଣ ଖର୍ଚ୍ଚ କରିଛନ୍ତି ଏଇ ସିନ୍ରେ। ଆଉ ଆମ ଓଡ଼ିଆ ବାଲା ଟଙ୍କା 200 300 ଟଙ୍କା ଖର୍ଚ୍ଚ କରିଦେଲେ, ଲଙ୍କା ବାଣ ଆଣିଲେ ହାରି ଚାରି ପାଞ୍ଚଟା ପ୍ୟାକେଟ୍। ପ୍ୟାକେଟ୍ଟା ଏବେ 30-40 ଟଙ୍କା ପଡ଼ୁଛି ମୋର ସାୟଦ। ଏଇ ବର୍ଷ ଦୀପାବଳିରେ ମୁଁ ଫୁଟେଇଛି, ମୋର ମନେ ଅଛି। ମାନେ ଟଙ୍କା 200 300 ଟଙ୍କା ଲଙ୍କା ବାଣ ନେଇ ଆସିଲେ, ଫୁଟେଇ ଦେଲେ। ଆଉ ପରେ ଇଚ୍ଛା ମଧ୍ୟ ସଞ୍ଜୁକୁ ଇଶାରା ଦିଏ। ଆଉ ତାପରେ ଆମ ଟୋକା କ'ଣ କରିବ ଭାଇ, ସିଧା ପାଇପ୍ ଚଢ଼ି ଛାତ ଉପରେ ତା ଝରକା ପାଖରେ ଠିଆ, ମାନେ ଇଚ୍ଛାର ଝରକା ପାଖରେ। ଏହାପରେ ସଞ୍ଜୁ ଇଚ୍ଛାକୁ କୁହେ,
ଶୁଣେ ରେ, କଣ ହେଲା?
ବାବୁସାନ ଗଲା, ଆଉ ରହିଲା କିଏ?
ଯେତେବେଳେ ଇଚ୍ଛା ଜାଣିବାକୁ ପାଏ ସଞ୍ଜୁ ତାକୁ ପାଗଳଙ୍କ ଭଳି ଭଲ ପାଉଛି, ତ ସେ ତାର ଫାଇଦା ଉଠାଇବାକୁ ଚେଷ୍ଟା କରେ। ଯେମିତି ଇଚ୍ଛା ଗାଡ଼ିର କାଚରେ ଲେଖିଦିଏ କି ମୋ ଜିଓ ନମ୍ବରରେ ଗୋଟେ 239 ଟଙ୍କିଆ ରିଚାର୍ଜ କରିଦେବ, କାହିଁକିନା ମୋ ରିଚାର୍ଜ ସରିଯାଇଛି। ଆଉ ମୋ ହିରୋ ମଧ୍ୟ ରିଚାର୍ଜ କରିଦିଏ। ଓଡ଼ିଆରେ ମଧ୍ୟ ଠିକ୍ ସେମିତି, ଏଠି ମଧ୍ୟ ଇଚ୍ଛା ଲେଖିଦିଏ ମୋ ଜିଓ ନମ୍ବରରେ ଗୋଟେ 239 ଟଙ୍କିଆ ରିଚାର୍ଜ କରିଦେବ, ଆଉ ତାପରେ ଆମେ ପର୍ସନାଲ୍ କଥା ହେବା। ସଞ୍ଜୁ ଇଚ୍ଛାର ଜିଓ ନମ୍ବରରେ ରିଚାର୍ଜ କଲା ପରେ ଇଚ୍ଛା ସଞ୍ଜୁକୁ କଲ୍ କରେ।
ହ୍ୟାଲୋ।
हाय बेबी, मेरे बाबू ने थाना थाया?
हाँ, थाना थाया।
ଆଉ କୁହେ କି ଆଜି ଆମ ଘରକୁ ଆସ, ଆମେ କିଛି ପ୍ରାଇଭେଟ୍ କଥା ହେବା।
ଆଉ ତାପରେ ଜାଣିଥିବେ ଆଉ।
ए रहा नहीं जाता, तड़प ही ऐसी है ना।
ସଞ୍ଜୁ ଆସି ପହଞ୍ଚାଏ ଇଚ୍ଛାର ଘରେ। ଆଉ ଏଠି ଇଚ୍ଛା ସଞ୍ଜୁକୁ କହେ ଯେ ମୋ ଭାଇ ମୋ ବାହାଘର ଠିକ୍ କରିଦେଇଛନ୍ତି, ପ୍ଲିଜ୍ ମୋତେ ଆସି ମୋ ବାହାଘର ଦିନ ଆମ ଘରୁ ନେଇଯିବ। ଏହାପରେ ସଞ୍ଜୁ ମନରେ ଲଡୁ ଫୁଟେ ଭାଇ।
बेटा, मन में लड्डू फूटा।
ଏହାପରେ ବାହାଘର ଦିନ ସଞ୍ଜୁ ଆସି ଇଚ୍ଛାକୁ ତା ଘରୁ ଉଠେଇ ନିଏ। ଆଉ ତାପରେ ଜାଣିଥିବେ।
कंट्रोल।
ମୋ ଜୀବନ ସାଥୀ ପ୍ରତୀକକୁ ପାଇପାରିବି ବୋଲି।
କଥାକୁ ମୁଁ ବିଶ୍ୱାସ କରିପାରିବିନି। ତମେ ମତେ ନିଶ୍ଚୟ ଭଲ ପାଉଛ।
ପାଗଳ ଭଳି କଥା କୁହନି। କଣ ଜାଣିଛ ତମେ ମୋ ବିଷୟରେ?
ଥରେ ଭାବନ୍ତୁ ତ ସଞ୍ଜୁ କଥା, ଯାହା ପାଇଁ ଏତେ ସବୁ କଲା, ଶେଷରେ ଝିଅ କ'ଣ କହିଲା ନା, ମୁଁ ତୁମକୁ ନୁହେଁ, ମୁଁ ବିବେକକୁ ଭଲ ପାଉଛି। ଏହାପରେ ଆଉ କ'ଣ ହବ ଭାଇ? ସଞ୍ଜୁ ଗୋଟେ କଣରେ ବସି ଏଇ ଗୀତ ଗାଇଲା।
ହେ ମତେ ଭଣ୍ଡେଇ ଦେଲା ରାମ ଝିଅ ଝରଣା ସାହୁ, ମତେ ଭଣ୍ଡେଇ ଦେଲା।
ସଞ୍ଜୁ କାନ୍ଦୁଥିବା ସମୟରେ ମୁଁ ସେଇ ବାଟ ଦେଇ ଯାଉଥିଲି, ତ ସଞ୍ଜୁ ସହିତ ଦେଖାଗଲା। ତ ତାକୁ ପଚାରିଦେଲି, କିରେ, କାନ୍ଦୁଛୁ କାହିଁକି? ତ ସଞ୍ଜୁ କ'ଣ କହିଲା ଜାଣିଛନ୍ତି?
ଏଇଠି ତାକୁ ସାଇତିକି ରଖିଥିଲି, ସ୍ନେହ, ପ୍ରେମ, ଭଲ ପାଇବା ସବୁ ହଜାରି ଦେଇଥିଲି। ଗୋଟେ ଝିଅ ତମ ପୁଅର ଭଲ ପାଇବାକୁ ଗୋଇଠା ମାରି ଚାଲିଗଲା।
ଏତେ ସବୁ ହେଇଗଲା ପରେ ମଧ୍ୟ ଇଚ୍ଛା ସଞ୍ଜୁକୁ ତା ଲଭ୍ ଷ୍ଟୋରି କୁହେ, ସେ କେମିତି ଓ କେଉଁଠି ପ୍ରତୀକକୁ ଭଲ ପାଇଲା। ଚାଲନ୍ତୁ, ଆମେ ଟିକେ ତା ଲଭ୍ ଷ୍ଟୋରି ଶୁଣିବା।
Will you marry me? నన్ను పెళ్లి చేసుకుంటావా? Will you marry me? ସତରେ ତମେ ବାହା ହବ?
ଏମିତି କିଛି ଦିନ ସଞ୍ଜୁ ଆଉ ଇଚ୍ଛା ବାହାରେ ରହିବା ଭିତରେ ଶେଷରେ ସଞ୍ଜୁର ଭଲ ପାଇବା ଜିତିଯାଏ, ମାନେ ଇଚ୍ଛା ମଧ୍ୟ ସଞ୍ଜୁକୁ ଭଲ ପାଇ ବସେ। ଦିନେ ଇଚ୍ଛା ସଞ୍ଜୁକୁ ତାର ଭଲ ପାଇବା କହୁଥିବା ସମୟରେ ପ୍ରତୀକ ଆସି ପହଞ୍ଚିଯାଏ। ଆଉ ତାପରେ ସଞ୍ଜୁଠୁ ରୋଜ ନେଇକି ଇଚ୍ଛାକୁ ପ୍ରପୋଜ କରେ ପ୍ରତୀକ।
ତମକୁ ଛାଡ଼ି ବଞ୍ଚିଥିବା କଥା ମୁଁ କେବେ ହେଲେ ଚିନ୍ତା କରିପାରୁନି।
ସେଇଥିପାଇଁ ତ ତମ ପାଖରେ ଅଛି।
ଓଡ଼ିଆରେ ବି ସଞ୍ଜୁଠାରୁ ଫୁଲ ନେଇ ଇଚ୍ଛାକୁ ପ୍ରପୋଜ କରେ ଆମ ପ୍ରତୀକ। ଏହାପରେ ଇଚ୍ଛାର ଭାଇ ପ୍ରତୀକ ଆଉ ଇଚ୍ଛାର ଭଲ ପାଇବା ବିଷୟରେ ଜାଣେ। ଆଉ ଶେଷରେ କ'ଣ କରେ ନା, ସେ ଇଚ୍ଛା ଆଉ ପ୍ରତୀକର ବାହାଘର ଠିକ୍ କରିଦିଏ। କିନ୍ତୁ ଏଇଠି କାହାଣୀରେ ଆସେ ଟ୍ୱିଷ୍ଟ।
अभी मजा आएगा ना भिड़ू।
ପ୍ରତୀକ ଜାଣିବା ପାଇଁ ଯେ ଇଚ୍ଛା ତାକୁ ନୁହେଁ, ସଞ୍ଜୁକୁ ଭଲ ପାଉଛି, ତ ପ୍ରତୀକ ଇଚ୍ଛାକୁ ସଞ୍ଜୁ ପାଖକୁ ଯିବାକୁ କୁହେ। ଶେଷରେ ଆଉ କ'ଣ ଭାଇ, ସବୁ ଫିଲ୍ମ ପରି ଇଚ୍ଛା ଆଉ ସଞ୍ଜୁର ଶେଷରେ ମିଳନ ହୁଏ, ହାପି ଏଣ୍ଡିଂ ଭାଇ। ଓଡ଼ିଆରେ ମଧ୍ୟ ଠିକ୍ ସେମିତି। ଏଠି ମଧ୍ୟ ପ୍ରତୀକକୁ ଜାଣିବାକୁ ପାଏ ଯେ ଇଚ୍ଛା ତାକୁ ନୁହେଁ, ସଞ୍ଜୁକୁ ଭଲ ପାଉଛି।
ଯାଅ, ତମ ସଞ୍ଜୁ ପାଖକୁ ଯାଅ, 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 ତମେ ଯାଅ, ଗୋ। ତମକୁ ମୁଁ କହୁଛି, ଯାଅ, ଯାଅ, ଯାଅ। ଏଇଟା ଠିକ ଟୋକା, ସେଇଟା ମୋ କିଣା।
ଏହାପରେ ଆଉ କ'ଣ ଭାଇ, ଓଡ଼ିଆରେ ମଧ୍ୟ ହାପି ଏଣ୍ଡିଂ, ମାନେ ସଞ୍ଜୁ ଆଉ ଇଚ୍ଛାର ମିଳନ ହୁଏ। ଏଇଠି କାହାଣୀଟି ଶେଷ ହୁଏ।
हम मालूम है तेरे बाप को मत सिखा, चल।